ମୋ ନାଁ ସୋନଲତା ନାୟକ, ବ୍ଲକ ଭଣ୍ଡାରୀପୋଖରୀ, ଡିଷ୍ଟ୍ରିକ୍ଟ ଭଦ୍ରକ।
ମ୍ୟାଡ଼ାମ, କ'ଣ ପାଇଁ ଜିଲ୍ଲାପାଳ?
ଆମେ ଆସିଛୁ ଆମର ଆଇସିଆରପିରେ। ଆମେ ଯେତିକି ଆମର 2015 ମସିହାରୁ ଆମେ ସବୁ ଟ୍ରେନିଂ ନେଇଥିଲୁ ଆଇସିଆରପିରେ ସରକାରଙ୍କ ଓଏଲ୍ଏମ୍ ତରଫରୁ। ତ ଆମକୁ ନିୟୋଜିତ କରାହେଇଥିଲା ଆଇସିଆରପି ଭାବେ ନିଜ ଡିଷ୍ଟ୍ରିକ୍ଟରେ ବା ବାହାର ଡିଷ୍ଟ୍ରିକ୍ଟରେ ଆମକୁ କାର୍ଯ୍ୟରତ ଆମେ ଥିଲୁ। ତାପରେ ଆମକୁ 30 ଦିନର କାମକୁ 21 ଦିନରେ ସରକାର ଦେଲେ, ତାକୁ ଆମେ କରିଥିଲୁ। 21 ଦିନର କାମକୁ 14 ଦିନ ଦେଲେ, ତାକୁ ବି ଆମେ କରିଥିଲୁ। ପାରିଶ୍ରମିକ ସେଇ 30 ଦିନର ନୁହଁ, ସେଇ 21 ଦିନର ଦେଲେ, 14 ଦିନର ଦେଲେ, ଯାହାକି ଆମେ ସରକାରଙ୍କର ପ୍ରତି କଥାକୁ ଆମେ ମାନ୍ୟତା ଦେଇକି କାର୍ଯ୍ୟରତ ଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସିଆର୍ ଗଠନ କଲୁ, ଏସ୍ଏଚ୍ଜି ଗଠନ କଲୁ, ଏସ୍ଏଚ୍ଜି ପରେ ସିଏଲ୍ଏଫ୍ ଗଠନ କଲୁ, ତାପରେ ଜିପିଏଲ୍ଏଫ୍ ଗଠନ କଲୁ, ଯାହାଦ୍ୱାରା କି ସିଆର୍ପି, ଏମ୍ବିକେ ମାନେ ପୋଷ୍ଟ ପାଇଲେ। ଆମେ ସେମାନଙ୍କର ମା ହେଲେ ସେମାନେ ଆମର ଛୁଆ, କିନ୍ତୁ ସେମାନଙ୍କୁ ଦରମା ବଢ଼ାଯାଉଛି। ପ୍ରତ୍ୟେକ ଯେକୌଣସି ପଞ୍ଚାୟତକୁ ଯେକୌଣସି କାର୍ଯ୍ୟ ଆସୁଛି, ସିଆର୍ପି ମାନଙ୍କୁ ଦିଆଯାଉଛି, ଏମ୍ବିକେ ମାନଙ୍କୁ ଦିଆଯାଉଛି, କିନ୍ତୁ ଆଇସିଆର୍ପି ମାନେ କ'ଣ କରିବେ? ଯଦି ଆଇସିଆର୍ପି ମାନେ ସିଏଲ୍ଏଫ୍ ଗଠନ କରିପାରିଲେ, କିନ୍ତୁ ସିଏଲ୍ଏଫ୍ ଗଠନ କଲା ପରେ ସେମାନେ ଘରେ ବସିବେ, ସିଆର୍ପି ମାନେ ପାଇବେ, ଦରମା ପାଇବେ, ତାପରେ ପ୍ରତି କାର୍ଯ୍ୟ କରିବେ। ତେଣୁ ଆଇସିଆର୍ପି ମାନଙ୍କର, ସମସ୍ତ ଆଇସିଆର୍ପି ମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଆମକୁ ସରକାର ଆମର ଅଭିଯୋଗ ଶୁଣନ୍ତୁ, ଆମକୁ କୌଣସି କାର୍ଯ୍ୟରେ ନିୟୋଜିତ କରନ୍ତୁ।
ସରକାର ପ୍ରଥମେ କାମ କରେଇଲେ, ତାପରେ ଅଳିଆ କଥା ଫୋପାଡ଼ି ଦେଲେ, ପୁଣି ଫୋପାଡ଼ି ଦେଲେ, କ'ଣ ପାଇଁ ଏମିତି କରୁଛନ୍ତି?
ସେଇଟା ଆମର ଦାବି ଯେ ସରକାର ଆମକୁ କାହିଁକି ଏମିତି କରୁଛନ୍ତି, ସେଇଟା ସରକାର ହିଁ କହିପାରିବେ, ଆମେ କେମିତି କହିବୁ? ସେଇଥିପାଇଁ ତ ଆମେ ଆମର ଏଇ ଅଭିଯାନ ଚାଲିଛି।
ତ ଆପଣଙ୍କର ଯୋଉ ଦାବି ପୂରଣ ନ ଆଗାମୀ ଦିନରେ?
ଯଦି ଆମର ଆଜି ଆମେ କଲେକ୍ଟର ଅଫିସରେ ଆମ ଡିଷ୍ଟ୍ରିକ୍ଟର ପିଲା ସମସ୍ତେ ଅଛୁ, ଯେତେବେଳେ ଆମର ଏଠି ଆମର କାର୍ଯ୍ୟକୁ ଶୁଣାଯିବ ନାହିଁ, ତାହେଲେ ଆମେ ବିଧାନସଭାକୁ ପ୍ରତି ଡିଷ୍ଟ୍ରିକ୍ଟର ସମସ୍ତ ଆଇସିଆର୍ ମାନେ ଆସିବେ, ସେଠି ଆମେ।
ତ ଆପଣଙ୍କୁ ଯେତେବେଳେ ନିଯୁକ୍ତି ଦିଆହେଲା, ଏଇଟା ଚୁକ୍ତିଭିତ୍ତିକ ବୋଲି ଆଗରୁ କୁହାଯାଇଥିଲା କି?
ନିଶ୍ଚିତ ଭାବରେ କୁହାଯାଇଥିଲା। ସେତେବେଳେ ସରକାରଙ୍କର ଥିଲା ଯେ 2024 ମସିହା ପର୍ଯ୍ୟନ୍ତ ଆମକୁ ସେ କାର୍ଯ୍ୟରେ, 25 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ରଖିବେ। କିନ୍ତୁ ସେମାନେ 30 ଦିନର କାର୍ଯ୍ୟକୁ 21 ଦିନ କଲେ, 21 ଦିନ 14 ଦିନ କଲେ। ସେମାନେ କ'ଣ କଲେ? ଅଧିକ ଅଧିକ କାମ ଆମ ଦ୍ୱାରା କରେଇକି କାର୍ଯ୍ୟଟାକୁ ଯେଉଁଠିକି 2 ବର୍ଷ 3 ବର୍ଷ ପୂର୍ବରୁ ସାରିଦେଲେ। ସାରିଦେଲା ପରେ ଆମକୁ ଘରେ ବସେଇଦେଲେ।
ତ ଆପଣଙ୍କୁ ସେ ଚୁକ୍ତିଭିତ୍ତିକ ବୋଲି କହିଥିଲେ, ବର୍ତ୍ତମାନ ଆପଣ ଦାବି କରୁଛନ୍ତି ଯେ ସେଟା ସ୍ଥାୟୀ କରିବା ପାଇଁ।
ଆମକୁ ସରକାର ସେତେବେଳେ ବି କହିଥିଲେ ଯେ 25 ମସିହା ପରେ ଯେଉଁ ଆଇସିଆର୍ପି ମାନେ ରହିଛନ୍ତି, ସେମାନଙ୍କୁ ତାଙ୍କ ପଞ୍ଚାୟତରେ ଆମେ ନିଶ୍ଚିତ ଭାବରେ କୌଣସି ନା କୌଣସି କାର୍ଯ୍ୟ ଭିତରେ ନିୟୋଜିତ କରିବୁ। କିନ୍ତୁ ତାପରେ ସିଆର୍ପି ଆଉ ବ୍ୟାଙ୍କ ମିତ୍ର, ଆମର ଏମ୍ବିକେ ଆସିଲେ କିମ୍ବା ପ୍ରାଣୀ ମିତ୍ର ଆସିଲେ, ଯେକୌଣସି କାର୍ଯ୍ୟ ଆସିଲା, କିନ୍ତୁ ଆଇସିଆର୍ପି ମାନଙ୍କୁ ଆଉ ଅଗ୍ରାଧିକାର ଦିଆଗଲା ନାହିଁ, ଅନ୍ୟ ସାଧାରଣ ଲୋକମାନଙ୍କୁ, ମେମ୍ବରମାନଙ୍କୁ ଦିଆଗଲା। କିନ୍ତୁ ଆମେ କାର୍ଯ୍ୟ କରିକି ଯେତେବେଳେ ଏମିତି ସବୁ ଅବହେଳା ହେଉଛି, ତ ଆମକୁ କଷ୍ଟ ଲାଗୁଛି। ସେଥିପାଇଁ ଆମେ ଆମ ପ୍ରୟାସ ଜାରି ରଖୁଛୁ।